ରାଜ୍ୟରେ ଆହୁରି ପ୍ରବଳ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟିରେ ଆଜି ମଧ୍ୟ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା, ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କର ଚିଠି। ପ୍ରବଳ ବର୍ଷାରେ ମାଛଗାଁ କେନାଲରେ ଘାଇ। ଜଗତସିଂହପୁର ତରିକୁଦ ଏବଂ ଦଳେଇଘାଇ ନିକଟରେ ଦୁଇଟି ସ୍ଥାନରେ 20 ଫୁଟର ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ 2 ଫୁଟ ଉଚ୍ଚରେ ଚାଲିଛି ପାଣି, ଯାତାୟାତ ବାଧାପ୍ରାପ୍ତ। ଶ୍ରାବଣ ମାସରେ ଅଘଟଣ। ଉତ୍ତରପ୍ରଦେଶରେ ମିରଟରେ ବିଦ୍ୟୁତ ଆଘାତରେ 5 ଜଣ କାଉଡ଼ିଆଙ୍କର ମୃତ୍ୟୁ, ଅନ୍ୟ 10 ଗୁରୁତର ଆହତ। ଘଟଣା ପରେ ଉତ୍ତେଜିତ କାଉଡ଼ିଆ କଲେ ରାସ୍ତାରୋକ। ମିରଟର ଭବାନପୁର ନିକଟରେ ଘଟିଲା ଏଭଳି ଅଘଟଣ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ ମା ସମଲେଇଙ୍କ ମନ୍ଦିରକୁ ଯାଇ ଦର୍ଶନ କଲେ ଭିକେ ପାଣ୍ଡିଆନ। ସମଲେଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। ହୁମା ବକ୍ର ମନ୍ଦିର ଏବଂ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠକୁ ମଧ୍ୟ ଯିବେ 5ଟି ସଚିବ। ସଫଳତାର ସହିତ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେଉଛି ଚନ୍ଦ୍ରଯାନ 3। ଇସ୍ରୋର ଟ୍ୱିଟ୍, ପୃଥିବୀର ପ୍ରଥମ କକ୍ଷକୁ ଅତିକ୍ରମ କରିଛି ସ୍ପେସ୍ କ୍ରାଫ୍ଟ। ପୃଥିବୀ କକ୍ଷରେ 5 ଥର ଘୂରିବା ପରେ ଚନ୍ଦ୍ର କକ୍ଷ ଆଡ଼କୁ ଯିବ ଚନ୍ଦ୍ରଯାନ। ସେପଟେ ଚନ୍ଦ୍ରଯାନ ଟିମ୍ ସଦସ୍ୟ ଥିବା କେନ୍ଦ୍ରାପଡ଼ାର ସୁଭାଶିଷଙ୍କ ଘରେ ଖୁସିର ଲହରୀ।